ଆଉ ମା ମାଟିର ସେବାରେ ନିଜର ଜୀବନକୁ ଉତ୍ସର୍ଗୀକୃତ କରୁନ୍ ସମର୍ପିତ ଭାବରେ। ଯାହା ବି ବିକାଶର କାମ ଆଉଛେ, ସେଟା କେନ୍ତା ଠିକ୍ ବାଟରେ ଚାଲବା, ବାଟ ବଣା ନାଇଁ ହେବା, ସେଥିପାଇଁ ବି ସଜାଗ ହେଇକରି, ଜାଗ୍ରତ ହେଇକରି, ସଚେତନ ହେଇକରି ଧ୍ୟାନ ରଖୁନ୍ ଏବଂ ଭବିଷ୍ୟତରେ ଧର୍ମଗଡ଼ ସବ୍ ଡିଭିଜନର ଉତ୍ତରୋତ୍ତର ଉନ୍ନତି କାମନା କରୁଛେ। ଇନ ରହୁଥିବା ଅଧିବାସୀମାନଙ୍କର ମଙ୍ଗଳ କାମନା କରୁଛେ। ଆନନ୍ଦ ଉଲ୍ଲାସରେ ଆଗେଇ ଚାଲୁନ୍, ଧନ ଧାନ୍ୟରେ ପୁରି ଉଠୁ।
ସାର୍, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯେହେତୁ
ଇନର ପରିବାର, ସମସ୍ତ ପରିବାର ପୁଷ୍ପିତ ପଲ୍ଲବିତ ମାର୍ଗରେ ଆଗକୁ ବଢୁଥାଉ।
ସାର୍, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯେହେତୁ ଆପଣ ସାଂସଦ ଅଛନ୍ତି କଳାହାଣ୍ଡି ଜିଲ୍ଲା, ଯେଉଁ ଉପାନ୍ତ ଅଞ୍ଚଳରେ ନେଟୱାର୍କ ପାଇଁ କେନ୍ଦ୍ର ସରକାର ଗୋଟେ ନେଟୱାର୍କ ଖଲିଗଡ଼ ଅଞ୍ଚଳରେ କଲେ, କିନ୍ତୁ ଜାନୁଆରୀ ଡିସେମ୍ବର 31 ସୁଦ୍ଧା ଶେଷ ହେବ, କିନ୍ତୁ ଏପର୍ଯ୍ୟନ୍ତ ଅପହଞ୍ଚ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସେ ଅଞ୍ଚଳର ବିକାଶ ପାଇଁ ପ୍ରଚେଷ୍ଟା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନେଟୱାର୍କ ଆଭେଲେବୁଲ୍ ହେଉନାହିଁ। ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଆମର ଜିଲ୍ଲାରେ 310 ପଞ୍ଚାୟତ ଅଛି। ସବୁ ପଞ୍ଚାୟତକୁ ବ୍ରଡବ୍ୟାଣ୍ଡ କନେକ୍ସନ୍ ପହଞ୍ଚି ସାରିଛି। ଆମର ଜିଲ୍ଲାରେ ଏବେ ନୂଆ 101 ପୋଷ୍ଟ ଅଫିସ୍ ବି ଖୋଲାଗଲା। ଆପଣଙ୍କର ଆମର ଜିଲ୍ଲାରେ 2000ରୁ ଉର୍ଦ୍ଧ୍ୱ CSC centre ତିଆରି କରାଗଲା। ଫିର୍ ଏବେ ମୁଖ୍ୟମନ୍ତ୍ରୀ ମୋ ବ୍ୟାଙ୍କ ଯୋଜନା ବି ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଯୋଜନାରେ ଲୋକଙ୍କର ପାଖକୁ ପହଞ୍ଚିବା ପାଇଁ
ଜୟ ମା କାରୁଣ୍ଡ ମାଟି କି, ଜୟ ମା ଧରମଗଡ଼ ଜିଲ୍ଲା କି, ଜୟ ମା ଲଙ୍କେଶ୍ୱରୀ କି, ଜୟ ଗୁରୁ ରବିଦାସ କି, ଜୟ ମା ମାଣିକେଶ୍ୱରୀ କି।
529 ଟାୱାର ଧୀରେ ଧୀରେ ତିଆରି ଚାଲିଛି। ଯିଏ ଠେକା ନେଇছে ତାର ଜାଗାର ସମସ୍ୟା ରହୁଛି, ଲ୍ୟାଣ୍ଡର ସମସ୍ୟା।
ବହୁତ ନିଆରା, ବହୁତ ବଢ଼ିଆ। ପ୍ରତ୍ୟେକ ବର୍ଷ ଧରମଗଡ଼ ଗୋଟେ ଜିଲ୍ଲା ସ୍ତରୀୟ ଉତ୍ସବ ପାଳନ କରୁଛେ ସବୁବେଳେ, ଆଉ ପ୍ରତ୍ୟେକ ବର୍ଷ ଗୋଟେ ନୂଆ ଥିମ୍ ଧରିକିରି ବ୍ୟାକଗ୍ରାଉଣ୍ଡଟା ହଉଛି ପଛରେ। ବର୍ତ୍ତମାନ ଆମର ଶ୍ରୀ ଶ୍ରୀ ଆମର ଯେନ୍ଟାକି ମାନେ ଜୟପାଟଣାର ପରମେଶ୍ୱର ମନ୍ଦିରକେ ଶିବଙ୍କର ଚୂଡ଼ ପଇଠ ରଖାହେଇছে। ଏ ଜିନିଷଟା ଆମର ଧରମଗଡ଼ ମାଟିର ପିଲା ବି ଏନ୍ତା କାରୁକାର୍ଯ୍ୟ କରିଛେ, ଏଇଟା କିଏ ବିଶ୍ୱାସ ନାଇଁ କରିପାରେ। ଏଇ ଉତ୍ସବ ଯଦି ନାଇଁ ହେତା, ଆମେ ସେ କଳାକାରକେ ଚିହ୍ନ, ସେ କଳାକାରକେ କେହି ଜାଣି ନାଇଁ ପାରତେ। ଆଉ ଇନେ ଆମର ଘୁମୁରା ନାଁରେ ଏଇଟା କରାଯାଇଛି, ଏଥିର୍ଲାଗି ଯେ କଳାହାଣ୍ଡିର ବୀରବାଦ୍ୟ ଖାଲି ନାଇଁ ସେ, କଳାହାଣ୍ଡି ଯଦି କଲଚରାଲି ନୋନ୍, ତାହେଲେ ଘୁମୁରାକୁ ନେଇକରି ଆମେ କଳାହାଣ୍ଡି ଆଜି ବିଶ୍ୱ ଦରବାରରେ କଳାହାଣ୍ଡିକେ ଯଦି, କଳାହାଣ୍ଡିର ନାଁକେ ଯଦି କିଏ ପହଞ୍ଚାଲା, ମାନେ ସ୍ୱାଧୀନ ଭାରତ ପରେ ପରେ ରଷିଆରେ ଯାଇକରି, ସେଟା ହଉଛି କଳାହାଣ୍ଡିର ବୀର ବାଦ୍ୟ। ସେ ଦୃଷ୍ଟିରୁ ଆଜି ଏ ଉତ୍ସବ ଜରିଆରେ ଏଇଟା ଗାଁ ଗାଁକେ ବ୍ୟାପିଛେ। ଇନେ ପ୍ରତ୍ୟେକ ବର୍ଗର ମା ଭଉଣୀମାନେ, ବୟସ୍କ ମହିଳାମାନେ, ତାଙ୍କର ଛୁଆ ନାତିମାନେ, ବହମାନେ ମିଶିକରି ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରବାର ସୁଯୋଗ ମିଳିଲା। ଆଉ ନୂଆ ନୂଆ ଆମେ ଜାଣିପାରିଲୁ ଯେ କେନ୍ତା ଝୁଟି ତିଆରି କରୁଛନ୍ ଆମର ଛୁଆମାନେ। ଶଙ୍ଖ ଫୁକବାରଠାରୁ ଆରମ୍ଭ କରି, ହୁଳୁହୁଳି ଦେବାଠୁ ଆରମ୍ଭ କରି, ଏ ସବୁ ବି ଗୋଟେ ମାନେ ଗୋଟେ କଳା। ତ ଏ ସବୁ ଆମେ ସୁଯୋଗ ପାଇଲେ, ଯଦି ଉତ୍ସବ ନାଇଁ ହେଇଥିତା, କଳାହାଣ୍ଡି ଉତ୍ସବ, ଧରମଗଡ଼ ଉତ୍ସବ ନାଇଁ ହେତା, ତାହେଲେ ଏ ସୁଯୋଗ ନାଇଁ ମିଳିଥିତା, ଗାଁର ବୟସ୍କ ମହିଳାମାନେ ଏଥିରେ ସାମିଲ ନାଇଁ ହେଇପାରିବେ। ଧନ୍ୟବାଦ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।